ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କ ହତ୍ୟା ମାମଲାରେ ଚାରି ଅଟକ। ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଅଭିଯୁକ୍ତଙ୍କୁ ଅଟକ ରଖିଛି କଟକ ଗ୍ରାମାଞ୍ଚଳ ପୋଲିସ। ଚାରିଜଣଙ୍କୁ ଜେରା କରୁଛି ପୋଲିସ। ଅଭିଯୁକ୍ତଙ୍କୁ ନେଇ ପୋଲିସ ହତ୍ୟାର ସିନ୍ ରିକ୍ରିଏସନ୍ କରାଇଛି। ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିଛି ସମୟ ପରେ ପୋଲିସ ପ୍ରେସମିଟ୍ କରି ଏନେଇ ବିସ୍ତୃତ ଭାବରେ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମାହାଙ୍ଗାରେ ପହଞ୍ଚିଛନ୍ତି ଡିଆଇଜି। ଗତ 2 ତାରିଖରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏପଟେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ଏବଂ ଅନ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତିଙ୍କ ସହିତ ବିଜେଡି ନେତାଙ୍କ ଫଟୋକୁ ନେଇ ଅଧିକ ତେଜିଛି ରାଜନୀତି। ମନୋଜ ଆଚାର୍ଯ୍ୟ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ମନୋଜ, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ଆମେ ପୁଲିସ ଟିମ୍ ସହିତ ଅଛୁ ଏବଂ ଆଡିସନାଲ ଏସପିଙ୍କ ନେତୃତ୍ୱରେ ଏସଡିପିଓ ମଧ୍ୟ ଅଛନ୍ତି ଏବଂ ଆଇଆଇସି ମଧ୍ୟ ଅଛନ୍ତି ମାହାଙ୍ଗାର। ବର୍ତ୍ତମାନ ଯାହାକୁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ, ତାକୁ ପୁଲିସ ବର୍ତ୍ତମାନ ଆଣିଛନ୍ତି। ସେ ଯୋଉ ଜାଗାରେ ମର୍ଡର ହେଇଥିଲା, ସେ ମର୍ଡର ସ୍ପଟରେ ଆମେ ସମସ୍ତେ ଅଛୁ ଏବଂ ସେ ପଞ୍ଚାନନ ସେଠୀ ଯୋଉ ଜାଗାରେ ଗୋଟେ ଖଣ୍ଡା ଲୁଚେଇକି ରଖିଥିଲେ, ଯୋଉ ଖଣ୍ଡାରେ ହତ୍ୟା କରାଯାଇଥିଲା, ସେ ଖଣ୍ଡା ରଖିଥିବା ଜାଗାକୁ ମଧ୍ୟ ସେ ଆସି ପୁଲିସକୁ ଦେଖେଇଲା। ପୁଲିସ ତାକୁ ନେଇଛନ୍ତି। ଏଠି ମର୍ଡର ୱିପନ ଗୋଟେ ସିଜ୍ ହେଇଛି, ଗୋଟେ ଖଣ୍ଡା ସିଜ୍ ହେଇଛି ଏବଂ ମର୍ଡର ସ୍ଥାନରେ ଜଁକୋଟିର ଯୋଉ ରାସ୍ତାରେ ନୃତାଙ୍ଗ ଯିବା ବାଟରେ ଯୋଉଠି ଡବଲ ମର୍ଡର ହେଇଥିଲା, ସେଠାରେ ମଧ୍ୟ ଯୋଉ ଲାଇଟ ପୋଷ୍ଟ ଥିଲା ତାର ତାର କଟା ଯାଇଥିଲା। ଯୋଉ ପ୍ଲାସରେ ସେ ତାର କାଟିଥିଲା, ସେ ଜାଗାକୁ ମଧ୍ୟ ଆସିଥିଲା। ସେଠି ପୁରା ସେ ବଖାଣୁଥିଲା କୋଉଭଳି ଭାବରେ ଏ ହତ୍ୟାକାଣ୍ଡ ହୋଇଥିଲା, ତା ସହିତ କିଏ ସବୁ ଥିଲେ ଏବଂ ସେ ଯୋଉ ପ୍ଲାସରେ ସେ ତାର ମଧ୍ୟ କାଟିଥିଲା, ତାକୁ ମଧ୍ୟ ସେଠାରେ ଖୋଜାଖୋଜି କରାଯାଇଥିଲା। ପୁଲିସର ତମାମ ଅଧିକାରୀ ମାନେ ମଧ୍ୟ ଥିଲେ। ସେ ଯୋଉଭଳି ଭାବରେ ମର୍ଡରର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା, ସେ ସବୁ ସେ ତା ମୁହଁରେ ବଖାଣୁଥିଲା ଏବଂ ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବେ। ଆଉ
ମନୋଜ, ଅଭିଯୁକ୍ତ ଏଭଳି କୌଣସି ସ୍ୱୀକାର କରିଛି କି? କଣ ଶତ୍ରୁତା ଥିଲା, କାହିଁକି ଏଭଳି ହତ୍ୟା କଲା?
ଦେଖନ୍ତୁ, ଯାହା ଆମେ ପୁଲିସ ସହିତ ମଧ୍ୟ କଥା ହଉଥିଲୁ, ଯେହେତୁ ଏ ଘଟଣାର କିଛି ଦିନ ପୂର୍ବରୁ 28 ତାରିଖ ଦିନ ରାତିରେ, 27 ଦିନ ରାତିରେ ଦୁଇ ପକ୍ଷ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ଯାହା ପଞ୍ଚାନନ ସେଠି ଯାହା କୁହାଯାଉଛି ଏବଂ ସେପଟେ କୁଳମଣି ବରାଳଙ୍କ ପୁଅ, ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ବଚସା ହେଇଥିଲା ଏବଂ ଏ ବଚସାକୁ ନେଇ ମାହାଙ୍ଗା ଥାନାରେ ମଧ୍ୟ ଦୁଇଟି କେସ୍ ମଧ୍ୟ ହେଇଛି। ଏବଂ ଯେହେତୁ ଯାହା ପ୍ରାଥମିକ ପର୍ଯ୍ୟାୟ ରୁ ଜଣାପଡୁଛି, ପୁଲିସ ପାଖରୁ ସୂଚନା ମିଳୁଛି ଯେ ୟାଙ୍କ ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବାକବିତଣ୍ଡା ହେଇଥିଲା ଏବଂ ସେ ନେଇକି ଝଗଡା ମଧ୍ୟ ହେଇଥିଲା। ଦୁଇଟି କେସ୍ ମଧ୍ୟ ହେଇଛି। ଯଦିଓ 3:30 ପରେ ଏସପି ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସୂଚନା ଦେବେ କଣ ପାଇଁ ଏ ହତ୍ୟାକାଣ୍ଡ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣା ପଡୁନାହିଁ। ବର୍ତ୍ତମାନ ଆମେ ଆସି ମୁଖ୍ୟ ଅଭିଯୁକ୍ତଙ୍କ ଘର ପାଖରେ ପହଞ୍ଚିଛୁ। ପୁଲିସର ଟିମ୍ ଆସି ମୁଖ୍ୟ ଅଭିଯୁକ୍ତର ଘର ପାଖରେ ପହଞ୍ଚିଛନ୍ତି ଏବଂ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ 3:30 ପରେ ଯେତେବେଳେ ଏସପି ପ୍ରେସମିଟରେ କହିବେ, ନିଶ୍ଚିତ ଭାବରେ ସ୍ପଷ୍ଟ ହବ ଯେ ପ୍ରକୃତ କାରଣ କଣ ଏବଂ କଣ ପାଇଁ ଏସବୁ ଘଟଣା ଘଟିଛି।
ଓକେ, ତ ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ନେଇ ରିକ୍ରିଏଟ୍ ମଧ୍ୟ କରାଇଛି ସିନ୍, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।